ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଘୋଡ଼ା ଦୌଡ଼ା ଖେଳ ପାଇଁ କେଉଁ କପ୍ ପ୍ରଦାନ କରାଯାଏ? ଘୋଡ଼ା ଦୌଡ଼ା ଖେଳ ପାଇଁ କେଉଁ କପ୍ ପ୍ରଦାନ କରାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଗ୍ରାଣ୍ଡ ନ୍ୟାସନାଲ କପ୍, ଘୋଡ଼ା ଦୌଡ଼ିବା କପ୍ ପ୍ରଦାନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପତଞ୍ଜଳି କେବେ ଓ କ'ଣ ରଚନା କରିଥିଲେ? ପତଞ୍ଜଳି କେବେ ଓ କ'ଣ ରଚନା କରିଥିଲେ? ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ପତଞ୍ଜଳି ଦ୍ୱାପର ଯୁଗରେ ଯୋଗଶାସ୍ତ୍ର ପ୍ରଦାନ କରିଥିଲେ ବା ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଆସିବା ପରେ କେଉଁ କଲେଜମାନ ସ୍ଥାପନ କରିଥିଲେ? ଇଂରେଜମାନେ ଆସିବା ପରେ କେଉଁ କଲେଜମାନ ସ୍ଥାପନା କରିଥିଲେ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 1781ରେ କୋଲକାତା ମାଦ୍ରାସା କଲେଜ, 2ରେ 1791ରେ ବନାରସରେ ସଂସ୍କୃତ କଲେଜ, 3ରେ 1800ରେ ଫୋର୍ଟ ୱିଲିୟମ କଲେଜ, 1817ରେ କୋଲକାତା ହିନ୍ଦୁ କଲେଜ, 1821ରେ ପୁନେ ସ୍ଥିତ ସଂସ୍କୃତ କଲେଜ। ବାରବାଟୀ ଦୁର୍ଗକୁ କିଏ ନୂତନ ରୂପେ ନିର୍ମାଣ କରିଥିଲେ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଗୋବିନ୍ଦ ବିଦ୍ୟାଧର ବାରବାଟୀ ଦୁର୍ଗକୁ ନୂଆ ରୂପେ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଗୀତା ଗୋବିନ୍ଦର ରଚୟିତା କିଏ? ଅଭିନବ ଗୀତା ଗୋବିନ୍ଦର ରଚୟିତା କିଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି କବିଚନ୍ଦ୍ର ରାୟ ଦିବାକର ଅଭିନବ ଗୀତା ଗୋବିନ୍ଦର ରଚୟିତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିଷର ଆଖି କେତେ କିଲୋମିଟର ଦେଖିପାରେ? ମଣିଷର ଆଖି କେତେ କିଲୋମିଟର ଦେଖିପାରେ? ଦେଖିବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି 20 କିଲୋମିଟର। ମଣିଷର ଆଖି 20 କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନବ ମସ୍ତିଷ୍କରେ କେତେ ଶତକଡ଼ା ଜଳ ଥାଏ? ମାନବ ମସ୍ତିଷ୍କରେ କେତେ ଶତକଡ଼ା ଜଳ ଥାଏ? ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି 80% ମାନବ ଶରୀରରେ ଜଳ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ କେବେ ବି ପାଣି ପିଏ ନାହିଁ? କେଉଁ ପଶୁ କେବେ ବି ପାଣି ପିଏ ନାହିଁ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ବେଙ୍ଗ। ବେଙ୍ଗ କେବେ ବି ପାଣି ପିଏ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଟ୍ରେନ୍ ଚାଲେ ନାହିଁ? ଭାରତର କେଉଁ ରାଜ୍ୟରେ ଟ୍ରେନ୍ ଚାଲେ ନାହିଁ? ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ମେଘାଳୟ ରାଜ୍ୟରେ ଟ୍ରେନ୍ ଚାଲେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦୁଇଟି ସନ୍ତାନ ଜନ୍ମ ହେଲେ ସରକାରୀ ଚାକିରି ପାଇବେ ନାହିଁ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଚୀନ। ଚୀନ ଦେଶରେ ଦୁଇଟି ସନ୍ତାନ ଜନ୍ମ ହେଲେ ସରକାରୀ ଚାକିରି ପାଇବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ମଣିଷର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ବଞ୍ଚି ରହେ? ସମୟ ଆରମ୍ଭ ହେଉଛି ଏବେଠାରୁ।
ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 10 ମିନିଟ୍ ପର୍ଯ୍ୟନ୍ତ ବଞ୍ଚିପାରେ ମଣିଷ ମୃତ୍ୟୁ ପରେ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, 20 ଟଙ୍କା ନୋଟର ପଛରେ ଥିବା ଫଟୋ କେଉଁ ଜାଗା? ଆଉଥରେ କହି ରଖୁଛି, 20 ଟଙ୍କା ନୋଟର ପଛରେ ଥିବା ଫଟୋ କେଉଁ ଜାଗା? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଏଲୋରା ଗୁମ୍ଫା। 20 ଟଙ୍କା ନୋଟ୍ ପଛରେ ଥିବା ଫଟୋ ଏଲୋରା ଗୁମ୍ଫା। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।